ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ମୋ ଭିଡ଼ିଓରେ। ତ ଚାଲନ୍ତୁ, ଶୁଭ ସକାଳ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବହୁତ ହସ ଖୁସିରେ ଦିନ ଯାଉ। ତ ଚାଲନ୍ତୁ, ଆଜିର ନୂଆ ଫ୍ରେଶ୍ ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଆଜିର ସକାଳଟି ଏଇପରି କିଛି ଆରମ୍ଭ ହେଇଥିଲା। ତ ଚାଲନ୍ତୁ, ଡିନର ଡେଲି ଲାଇଫ୍ର ଦିନ ଭରିର କିଛି କିଛିଟା ତ ଦେଉଛି ସବୁଦିନ। ସବୁଦିନ ତ ସମାନ ନଥାଏ, ସବୁଦିନର କାମ ଅଲଗା ଥାଏ। ଡେଲି ଲାଇଫ୍ ଭିତରୁ ଡେଲି ଡେଲି ଭିଡ଼ିଓଟି ଆପଣମାନଙ୍କ ପାଖକୁ ଯାଉଛି। କିଛିଟା ସବୁ ଦେଇ ହେବନି, ସବୁ ଦିନ ଭରିର କାମ, ଆମେ କେତେ କାମ କରୁ, ତ ତା ଭିତରୁ 10 ମିନିଟ୍ 15 ମିନିଟ୍ ଏମିତି ଆମର ଭିଡ଼ିଓଟି ଯାଉଛି ଆପଣମାନଙ୍କ ପାଖକୁ। ତ ଚାଲନ୍ତୁ, ଭାତ ବସିଗଲା। ଆଜି ସକାଳର ଖାଦ୍ୟ ତିଆରି ସକାଳୁ ସକାଳୁ। ଆଉ ଏଇଠି ଆମର କ'ଣ ସକାଳୁ ନେଇକି ରାତି ପର୍ଯ୍ୟନ୍ତ କ'ଣ କ'ଣ ଆଜି ଦିନଟିର କଲି, ତ ଆପଣମାନେ ଦେଖି ନିଅନ୍ତୁ। ଏଇଠି ଯେଉଁ ଗୁଣ୍ଡଟା ମୁଁ କରୁଛି, ଏଇଟା ପ୍ରାୟ ଭିଡ଼ିଓରେ 2 3ଟା ଭିଡ଼ିଓରେ ମୋର ଯାଇଛି। ସକାଳୁ କ'ଣ ଏଇଟା ମୁଁ କରୁଛି ଆପଣମାନେ ଦେଖିକି ଜାଣିପାରିବେନି, ତ ମୁଁ କହିଦେଉଛି। ଜୁଆଣି, ପାନମହୁରି, ଜିରା ତାକୁ ଏକା କ୍ୱାଣ୍ଟିଟିର ନେଇକି, ଆମର ଜୁଆଣିଟା ଟିକେ କମ୍ ପଡ଼ିବ, ଜିରା ଆଉ ପାନମହୁରି ଏକା କ୍ୱାଣ୍ଟିଟି ପଡ଼ିବ। ତ ତାକୁ ଗୁଣ୍ଡ କରିଦିଏ, ଟିକେ ହାଲକା ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ତା'ର ଗୁଣ୍ଡଟା ବାହାର କରିକି ତାକୁ ଗୋଟେ ଜାରରେ ଭରିକି ଥୋଇଦିଏ। ସେଇଟା ସବୁବେଳେ ଖାଇବାରେ ୟୁଜ୍ କରାଯାଏ, କାରଣ ପେଟ ଗ୍ୟାସ୍ ପାଇଁ ଭଲ। ପାନମହୁରି, ଜିରା ସେଇଟା ଦେହ ପାଇଁ ଭଲ। ତ ଖାଇବାରେ, ଭଜାରେ, ତରକାରୀରେ, ଯେଉଁଥିରେ ବି ନହେଲେ ନନଭେଜ୍ ଯଦି କିଛି ଖାଉଥାନ୍ତି, ତାହେଲେ ଆପଣମାନେ ପଛରେ ପାଟିରେ ବି ଟିକେ ପକାଇ ପାରିବେ। ଯେମିତି ଧନିଆ, ଲବଙ୍ଗ, ଅଳେଇଚ ଆମେ ପାଟିରେ ପକାଏ ନନଭେଜ୍ ଖାଇଲା ପରେ, ସେମିତି ଏଇଟା ବି ୟୁଜ୍ କରିପାରିବେ। ତ ଚାଲନ୍ତୁ, ଆର ଗୁଣ୍ଡଟା ମୁଁ ପ୍ରସ୍ତୁତ କରୁଛି, କାରଣ ସେଇଟା ସରିଯାଇଥିଲା। ତ ସେଇଟାକୁ ଟିକେ ଭାଜିକି ତାକୁ ଗୁଣ୍ଡ କରିକି ଥୋଇଦେବି। ଆଉ ଏପଟରେ ଭାତ ବସିଛି, ପୋଟଳ ଆଳୁ ତରକାରୀ ଆଜି ଭାବିଲି। ଏବେ ତ ପୁରା ଗ୍ରୀନ୍ ଗ୍ରୀନ୍ ପରିବା ପଳେଇ ଆସୁଛି ମାର୍କେଟକୁ। ତ ଏବେ ପରିବା ଆମର ଗ୍ରୀନ୍ ଗ୍ରୀନ୍ ପରିବା ସବୁ ଆସିଯାଉଛି, ଭଲ ଫ୍ରେଶ୍ ଫ୍ରେଶ୍ ପରିବା ସବୁ ଥରକ ମିଳେ। କିନ୍ତୁ ଏ ଦେଖନ୍ତୁ, ଶୀତ ଦିନ ଅଲଗା। ଶୀତ ଦିନରେ ପାଳଙ୍ଗଠୁ ଆରମ୍ଭ କରିକି ଆମର ଭେରାଇଟି ରକମ ଗ୍ରୀନ୍ ପରିବା, ତାଜା ପରିବା ଆଉ ଦେଶୀ ପରିବା ସବୁ ମିଳିଯାଏ। ତ ବନ୍ଧାକୋବି, ଫୁଲକୋବି ଖାସ୍ କରିକି ଛୁଆମାନଙ୍କର ଚଟପଟା ଜିନିଷ ଖାଇବାକୁ ଭଲ ପାଆନ୍ତି ବୋଲି ଛୁଆମାନେ, ତ ତାଙ୍କ ଲାଗି ବିମ୍ ହେଲା, ଗ୍ରୀନ୍ ମଟର ହେଲା, ଏଗୁଡ଼ା ଭରପୁର ମାତ୍ରାରେ ସବୁ ଆସିଯାଏ। ଫୁଲକୋବି, ବନ୍ଧାକୋବି ଏଗୁଡ଼ାକ ସବୁ ତ ଭେରାଇଟି ରକମ ଆଇଟମ୍ କରିବାକୁ, ଖାଇବା ଜିନିଷ ତିଆରି କରିବାକୁ ଇଚ୍ଛା ହୋଇଥାଏ। ତ ଯେତିକି ଚିଲି କୋବି ହେଲା, ଆମର ମଞ୍ଚୁରିଆନ୍ ଜିନିଷ ହେଲା, ବନ୍ଧାକୋବି, ଅନ୍ୟ ଦିନ ବନ୍ଧାକୋବି ଆମେ ରାନ୍ଧିଲେ ସେଇଟା ଗୋଟେ ଅଲଗା ପ୍ରକାର ସ୍ମେଲ୍ ହୁଏ ରାନ୍ଧିଲେ, କିନ୍ତୁ ଏଇ ଯେଉଁ ଶୀତ ଦିନର ବନ୍ଧାକୋବିଟା ବହୁତ ବଢ଼ିଆ ଲାଗେ। ଡାଇରେକ୍ଟ ଆମର ତରକାରୀ ହେଉ, ଇଏ ହେଉ, କରିକି ଖାଇବା ପାଇଁ ଘରେ ଘରେ ବନ୍ଧାକୋବି, ମଟର ଆଳୁ ଆଉ ଫୁଲକୋବିରେ ବହୁତ ମାଡ଼। ଆଉ ପାଳଙ୍ଗ ପନିର, ପାଳଙ୍ଗ ପରଟା, ପାଳଙ୍ଗ ତଡ଼କା, ପାଳଙ୍ଗର ଡାଲି, ପାଳଙ୍ଗର କେତେ ଭେରାଇଟି ରକମ ତରକାରୀ କରିକି ଖାଇବାକୁ ବହୁତ ଇଚ୍ଛା ହେଇଥାଏ। ଆଉ ଶୀତ ଦିନରେ ଏଇସବୁ ଜିନିଷ ଭରପୁର ମାତ୍ରାରେ ବହୁତ ଭିଟାମିନ୍ ଦିଏ ଆଉ ବହୁତ ଭଲ ବି ଦେହ ପାଇଁ। ତ ଚାଲନ୍ତୁ, ଏଇଠି ଗୁଣ୍ଡ ପ୍ରସ୍ତୁତ ହେଇଗଲା, ତାକୁ ଗୋଟେ ଡବାରେ ଭରି ଦେଉଛି, ରଖିଦେଉଛି। ତାପରେ ଆଉ ରୋଷେଇ ଆରମ୍ଭ। ପୋଟଳ ଆଳୁ ତରକାରୀ ପାଇଁ ରେଡ଼ି କରିଦେଇ ସାରିଲିଣି, ଖାଲି ମସଲା ବଟା ହେବ। ତାପରେ ପୋଟଳ ଆଳୁ ତରକାରୀ ଆଉ ତା ପାଇଁ କୁନୁ ପାଇଁ ସୋୟାବିନ୍ ଟିକେ ବତୁରେଇ ଦେବି, ସୋୟାବିନ୍ର ତରକାରୀ ଆଉ ଆମର କଷା ରୁଟି ଏଇସବୁ କରିଦେବି ଆଜି ଖାଇବାରେ। ତ ଚାଲନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତାପରେ ରାତିରେ ମନ ହେଲା, କୁଟୁ କହିଲା, ଆଉ ରାତିରେ ରୋଷେଇରେ ମୁଁ ରୁଟି ଆଉ ଆମର ଯେଉଁ ଆମର ଷ୍ଟଫିଂ ଯେମିତି ଆମର ସିଙ୍ଗଡ଼ାରେ ଭର୍ତ୍ତି କରାଯାଏ, ସେମିତି ଭାବିଲି କରିବି ବୋଲି ଆଉ ରୁଟି କରିଦେବି। କିନ୍ତୁ ତାକୁ ଦେଖିଦେଇକିରି ଯେମିତି ଆମର ପୁର ପ୍ରସ୍ତୁତ କରିଛି ଫୁଲକୋବିରେ, ତ ସାନ କହିଲା ମୁଁ ପୁରୀ ଖାଇବି। ସେଠୁ ପୁରୀ ତା ପାଇଁ ପ୍ରସ୍ତୁତ ହେଲା। ତ ମୁଁ ତାକୁ ପୁରୀ କରିକି ଦେଲି। ସେ ମନା କରୁଥିଲି, ପୁଣି ପୁରୀ କରିକି ଦେଲି, କାରଣ ସେଇଟା ତେଲ ଜିନିଷ ବୋଲି ସେ ଖାଇବାକୁ ପସନ୍ଦ କରୁନି ପ୍ରାୟ ଟାଇମ୍। ତ ମନ ହେଇଛି ଛୁଆଟା, ଆଜି ଯଦି କହୁଛି ପୁରୀ କରିବା ପାଇଁ, ସେଥିପାଇଁ ପୁରୀ କରିଦେଲି। ଆଉ ଅଲିଭ୍ ତେଲରେ ଅଳ୍ପ ଦେଇକି ତାକୁ ଆମର ପୁର ପ୍ରସ୍ତୁତ କରିଦେଲି ଆଉ ତା ସାଙ୍ଗରେ ପୁରୀ ଖାଇକି ରାତିରେ ଶୋଇଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଖରାବେଳର ଖାଇବା ଏଇଆ ଥିଲା: ଭାତ, ପୋଟଳ ତରକାରୀ ଆଉ ଆମର ସାଲାଡ଼, ପାମ୍ପଡ଼ ଏଇସବୁ ଥିଲା। ନୀତିଦିନର କଥା କିଛି କିଛିଟା ଘରେ ଆମର ସବୁବେଳେ ସମସ୍ତଙ୍କ ଘରେ ଚାଲିଥାଏ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଦେଖି ନିଅନ୍ତୁ। ଯଦି ଭଲ ଲାଗୁଛି, ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ରହିଲି ଅପେକ୍ଷାରେ। ଜୟ ଜଗନ୍ନାଥ, ଲଭ୍ you all. ତାପରେ କଲରା ପତ୍ର ବରା କହିବାକୁ ଭୁଲି ଯାଇଥିଲି। କଲରା ପତ୍ର ଉପରେ, ଛାତ ଉପରେ ଆମର କଲରା ଗଛ ଲଗେଇଥିଲି, ସେଇଠି ଛୋଟ ଛୋଟ କଲରା ବି ହେଇଛି। ତ କଲରା କିଛିଟା ଆଉ କଲରା ଫ୍ରେଶ୍ ପତ୍ର ଦୁଇଟା ଧରିକି ଆସିଗଲି। ନେଇକି କଲରା ବରା, ଯେଉଁଟା କଲରା ପତ୍ରର ବରା, ତାକୁ କରିଦେଲି ଆଉ ତା ସାଙ୍ଗରେ ଭାତ, ତରକାରୀ ଏଇସବୁ ଖିଆ ହେଲା। ତ ଚାଲନ୍ତୁ, ଭିଡ଼ିଓଟି ଦେଖି ନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି। ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାନ୍ତୁ। ଏଇଠି ଦେଖି ନିଅନ୍ତୁ, ଯେଉଁ କଲରା ପତ୍ର ତୋଳିବାକୁ ଗଲାବେଳକୁ ଦେଖିଲା ବେଳକୁ ତା ଦେହରେ ଯେତିକି ଆମର ଛୋଟ ଛୋଟ କଲରା ତ ହୁଏ, ଛୋଟ ଛୋଟ କଲରା ବି ବାହାରିଛି ଚାରିଟା ପାଞ୍ଚଟା, ଆଉ ତା ଦେହରେ ପାଚିଲା କଲରା ବାହାରି ଯାଇଛି, ଭିତରେ ରହିଯାଇଥିଲା। ତ ତାକୁ ମୁଁ କ'ଣ କଲି, ଅଲଗା ଆମର ମାଟି ଜାଗାରେ ଟ୍ରାନ୍ସଫର୍ କରିଦେଲି ମଞ୍ଜିଟାକୁ, ସେଇ ଯେଉଁ ଆମର କଲରା ମଞ୍ଜିଟାକୁ। ତ ନୂଆ ଗଛ ବାହାରିବ। କିଛି କିଛିଟା କଲରା ହେଉ, କଲରା ପତ୍ର ହେଉ, ନିଜ ବାଡ଼ିରୁ ଦୁଇ ଜଣ ମଣିଷ ଖାଇବା କଥା, ଅଳ୍ପ ଅଳ୍ପ ବାହାରି ଯାଉଛି। ଆଉ କଲରା ପତ୍ର ବରା, କଲରା ଯଦି ମିଳୁଛି ତ କଲରା ଖାଆନ୍ତୁ, ନହେଲେ କଲରା ପତ୍ର ବରା ଖାଇବାରେ ଆଡ଼୍ କରିବା କଥା। ପିତା ଜିନିଷ ଏଇଟା ଦେହ ପାଇଁ ଭଲ। ତ ମୁଁ ଭାବିଲି ଆଜି ବେସନରେ ଚୁନି ଚୁନି କରିକି ପତ୍ରକୁ କାଟି ଦେଇକି ତାକୁ ବେସନରେ ବରା, ଛୋଟ ଛୋଟ ବରା କରିଦେଲି। ଆଉ ସେଇଟା ବି ଭଲ ଲାଗେ। ପିଆଜ ରସୁଣ ପଡ଼ିଥିବ ଯଦି ଆହୁରି ବଢ଼ିଆ ଲାଗେ, ବିନା ପିଆଜ ରସୁଣ ବି ଭଲ ଲାଗେ। ଦେଖନ୍ତୁ, ପିଆଜ ପଡ଼ୁ କି ନ ପଡ଼ୁ, କଲରା ସିଝେଇକି ତା ପାଣି ବି ପିଉଛନ୍ତି। କଲରା ଦେହ ପାଇଁ ଭଲ। କଲରା ପତ୍ର ଖାଇପାରନ୍ତି, କଲରା ଛୋଟ ଛୋଟ କଲରା ଆମର ଗୋଟା ଭଜା ବି କରିକି ଖାଇପାରନ୍ତି। କିନ୍ତୁ କଲରାକୁ ପିତା ଜିନିଷକୁ ଆଡ଼୍ କରନ୍ତୁ ଖାଇବାରେ, ତ ଦେହ ପାଇଁ ଭଲ ରହିବ। ତ ଚାଲନ୍ତୁ, ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ, ଆଉ ମୋ କଥା କେମିତି ଲାଗିଲା। କଲରା ଉପରେ ବହୁତ ଭାଷଣ ମାରିଦେଲି ଆଉ ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ, ପେଡ଼ା ଆମର ଯେଉଁଟା ସୋରିଷ ତେଲ, ସେଇଟାକୁ ବି କହିଥିଲି, ଏଇ ତେଲ ବହୁତ ବଢ଼ିଆ ତେଲ। ଏଇଟା ସରି ଆସିଲାଣି, ପୁଣି ଆଉ ଥରେ ମଗେଇବି। ଆଉ ଏଇଟା ହେଉଛି ଅସଲ, ମାନେ ସୋରିଷ ନେଇକି ଦେଲେ ସାଙ୍ଗେ ସାଙ୍ଗେ ସେମାନେ ପେଡ଼ିକି ଆଖି ଆଗରେ ଦିଅନ୍ତି। ଟିକେ ରେଟ୍ ଅଧିକା ନିଅନ୍ତି। ତ ଚାଲନ୍ତୁ, ରେଟ୍ ଅଧିକା ନିଅନ୍ତୁ ବରଙ୍ଗ, ତେଲ ତ ପିଓର ପାଇଲେ ଆପଣମାନେ। ତ ଚାଲନ୍ତୁ, ଏଇଠି ବରା ପ୍ରସ୍ତୁତ ହେଉଛି। ଆପଣମାନେ କେଉଁମାନେ ଖାଇବାକୁ ପସନ୍ଦ କରନ୍ତି, ନିହାତି ଭାବେ କମେଣ୍ଟ ଦ୍ୱାରା ଜଣେଇବେ। ତ ଏଇଟା ପରିବା କଟା ହେଉଛି ତାର ଚିଲି କୋବି। ଆଜି ଚିଲି କୋବି ହେବ। ଆଉ ମୁଁ ପିଆଜ ରସୁଣ ଖାଇବିନି, ମୋର ଅଲଗା। ଆଉ ଏମାନଙ୍କର ବାପ ପୁଅ ଖାଇବେ ଚିଲି କୋବି। ତ ଏବେ ଫୁଲକୋବି ପ୍ରାୟ ଭଲ ମିଳିଯାଉଛି, ସେଇପାଇଁ ଦେଖନ୍ତୁ ଫୁଲକୋବି ମାର୍କେଟକୁ ପୁରା ବଢ଼ିଆ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ପରିବା ଚାଲି ଆସୁଛି ନା। ତ ଚାଲନ୍ତୁ, ଏଇଟା କୁଟୁ ପାଇଁ ଟିକେ ରାତିରେ ରୁଟିରେ ଖାଇବା ପାଇଁ ବଢ଼ିଆ ଲାଗିବ, କରାହେଉଛି। ତ ଟିକେ ପରିବା କାଟେ ଏଇଠି। କାହିଁକି ମୁଁ କରେ ସବୁବେଳେ, ମୋତେ ଏଇଠି ଭଲ ଲାଗେ। ଲାଇଟ୍ଟା ପୁରା ମୁହଁକୁ ପଡ଼ୁଛି ଆଉ ରୋଷେଇ ଘରେ ଟିକେ ଅନ୍ଧାରିଆ ଦେଖାଯାଏ।
ତେଣୁକରି ଏଇଠି ମୋତେ ଭଲ ଲାଗେ ଟିକେ କରିବା ପାଇଁ ଭିଡ଼ିଓ ଗୁଡ଼ାକ ସବୁ। ଏ ଲାଇଟ୍ଟା ମୁହଁକୁ ପଡ଼ୁଛି ଆଉ କ୍ଲିଅର୍ ଆସେ ଭିଡ଼ିଓ ଗୁଡ଼ାକ, ତେଣୁକରି ଏଇଠି କରିବାକୁ ଭଲ ଲାଗେ। ଟିକେ ଟିକେ କରିକି କାଟା ହେଇଗଲା। ଆଜି ସକାଳେ ପନିର ଥିଲା, ପନିର ଏମିତି ଆଇଟମ୍ କରିକି ଦେଇଥିଲି। ଚିଲି ପନିର ବଢ଼ିଆ ହେଇଥିଲା, ରୁଟିରେ ଖାଇକି ସ୍କୁଲ ଯାଇଥିଲା। ତ ଏବେ ମୁଁ ରୁଟି ସେଇଥିପାଇଁ ଏବେ ଶୀତ ଦିନ ଅଳ୍ପ ସସ୍ ପକା ହେବ, ଅଳ୍ପ ସସ୍। ସୋୟା ସସ୍ ପକା।
ଏଇଠି ଦେଖନ୍ତୁ, ପୁର ପ୍ରସ୍ତୁତ ହେଉଛି। ଆଉ ଆମର ସାନ ହିରୋ ଆମର କହିଲେ, ଏଇଟାକୁ ଦେଖି ଦେଇକିନି ରୁଟି ଖାଇବ ବୋଲି ପୁରା ରେଡ଼ି ହେଇଥିଲା, ରୁଟି ଖାଇବି ବୋଲି କହିଥିଲା। ଆଉ ଏଥିରେ ଠୋପେ ଅଲିଭ ତେଲରେ ମୁଁ କରିଛି, ତେଲ ଜମାରୁ ପଡ଼ିନି। ତ ଆକୁ ଦେଖି ଦେଇକି କହିଲା, ମୋ ପାଇଁ ପୁରୀ କର, ମୁଁ ପୁରୀ ସାଙ୍ଗରେ ଆକୁ ଖାଇବି, କାହିଁକିନା ତାକୁ ବହୁତ ପସନ୍ଦ ଏଇ ପୁର ଜିନିଷଟା। ଏବେ ଦେଖ, ସେଇଥିପାଇଁ କହୁଛି, ଏବେ ଶୀତ ଦିନରେ ଏଇସବୁ ପରିବା ଭରପୁର ମାତ୍ରା ମିଳିବ। ଫୁଲକୋବିଠୁ ଆରମ୍ଭ କରି ଛୁଆମାନେ ଖାଇପାରିବେ ପରିବା। ତ ଏଇସବୁ ପରିବା ବହୁତ ଭଲ ଦୁଇ ଜଣଙ୍କର, ଦୁଇ ଭାଇଙ୍କର। କିନ୍ତୁ ଆମର ଯେମିତି ଜହ୍ନି, ଛଞ୍ଚିଣା ଏସବୁ ଖାଇବେନି, ଆକୁ ମଣିଷମାନେ ଖାଆନ୍ତିନି। ତ ଚାଲନ୍ତୁ, ଆଉ ଏଇ ପୁରୀ ସାଙ୍ଗରେ ଆକୁ ଧରିକିନି ବସିଗଲା ଖାଇବା ପାଇଁ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦର୍ଶକ ବନ୍ଧୁ। ତ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବେ କମେଣ୍ଟ ଦ୍ୱାରା ଜଣେଇବେ, ଅପେକ୍ଷାରେ ରହିଲି। ଆଉ ଆପଣମାନେ ଶେଷ ଧୈର୍ଯ୍ୟର ସହିତ ମୋ ଭିଡ଼ିଓଟିକୁ ଏତିକି ଟାଇମ୍ ଦେଇକି, ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇକି ଦେଖିଥିବାରୁ ଆପଣମାନଙ୍କୁ once again love you all. ଜୟ ଜଗନ୍ନାଥ। ଭଲ ପାଇବା ସମସ୍ତଙ୍କ ଉପରେ ଅଛି। ଆଉ thank you.